ମୋଟୁ ଓ ପତଲୁ ନାମରେ ଦୁଇ ସାଙ୍ଗ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ସେମାନେ ଗୋଟେ ଅନାଥ ଝିଅକୁ ପାଳିଥିଲେ, ଯାହାର ଯତ୍ନ ନେବା ପାଇଁ ମୋଟୁକୁ ଦିନରାତି କାମ କରିବାକୁ ପଡ଼ୁଥିଲା। ମୋଟୁ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା, ଯେଉଁଠାରେ ବାସନ ବନାଯାଏ। ପତଲୁ ଘରେ ରହି ସେ ପିଲାର ଯତ୍ନ ନେଉଥିଲା। ପ୍ରତିଦିନ ପରି ମୋଟୁ ସେଦିନ ମଧ୍ୟ କାମ କରିବା ପାଇଁ ବାହାରିଲା। ପତଲୁ ମୋଟୁକୁ ଟିଫିନ୍ ଆଣିଦେଲା।
ପତଲୁ, ଆଜି ମୁଁ ଡେରିରେ ଫେରିବି, ବୋଧେ ରାତି ହୋଇଯିବ।
ଏହା କହି ମୋଟୁ ତା କାମରେ ବାହାରିଗଲା। କାମ କରିବା ଯିବା ରାସ୍ତାରେ ଏକ ଜଙ୍ଗଲ ପଡ଼େ। ମୋଟୁ ସେଦିନ ସେଇ ଜଙ୍ଗଲ ଦେଇ ଯାଉଥିଲା। ଜଙ୍ଗଲରେ କିଛି ଦୂର ଯିବା ପରେ ମୋଟୁକୁ କିଛି ଶବ୍ଦ ଶୁଭିଲା। ସେ ଆଉ ଟିକିଏ ଆଗକୁ ଗଲା ପରେ ମୋଟୁ ଦେଖିଲା ଗୋଟେ ବାବା ଭଗବାନଙ୍କ ନାମ ଜପି ଜପି ହସୁଥାନ୍ତି। ଆଶ୍ଚର୍ଯ୍ୟ ହୋଇ ମୋଟୁ ବାବାଙ୍କୁ ପଚାରିଲା,
ବାବା, ଆପଣ ଠିକ୍ ଅଛନ୍ତି ତ?
ମୋଟୁ ସେ ବାବାଙ୍କୁ ଜାଣିନଥିଲା। ହେଲେ ବାବା ମୋଟୁର ନାମ ନେଇ କହିଲେ,
ଆସ ପୁଅ ମୋଟୁ, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ମୁଁ ବହୁତ ଭୋକିଲା ଅଛି, ତମ ଖାଦ୍ୟରୁ ମୋତେ କିଛି ଖାଇବାକୁ ଦିଅ।
ବାବାଙ୍କଠାରୁ ତା ନାଁ ଶୁଣି ମୋଟୁ ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ମୋଟୁ ବାବାଙ୍କୁ କୌଣସି ପ୍ରଶ୍ନ ନ ପଚାରି ତା ଟିଫିନରୁ ଖାଇବା ବାବାଙ୍କୁ ଦେଇଦେଲା। ବାବା ମୋଟୁର ସବୁ ଖାଦ୍ୟ ଖାଇଦେଲେ। ଖାଦ୍ୟ ଖାଇବା ପରେ ବାବା ମୋଟୁକୁ କହିଲେ,
ପୁଅ, ମୋତେ କ୍ଷମା କର, ମୁଁ ତୋର ସବୁ ଖାଦ୍ୟ ଖାଇଦେଲି। ଏବେ ତୁ କ'ଣ ଖାଇବୁ? ଠିକ୍ ଅଛି ବାବା, ମୁଁ କାମ କରିବାକୁ ବଜାର ଯାଉଛି, ତେଣୁ ସେଠାରେ କିଛି ଖାଇନେବି।
ଏହାପରେ ବାବା ମୋଟୁକୁ ଆଶୀର୍ବାଦ କଲେ ଏବଂ ଉପହାର ସ୍ୱରୂପ ମୋଟୁକୁ ଗୋଟେ ହାତୁଡ଼ି ଦେଲେ।
ବାବା, ମୋ ପାଇଁ ଆପଣଙ୍କ ଆଶୀର୍ବାଦ ହିଁ ଯଥେଷ୍ଟ। ମୋର ଏ ହାତୁଡ଼ି କ'ଣ ହେବ? ଏ ହାତୁଡ଼ି ଆପଣ ନିଜ ପାଖରେ ରଖନ୍ତୁ। ପୁଅ, ଏହା କୌଣସି ମାମୁଲି ହାତୁଡ଼ି ନୁହେଁ। ଏହା ମୋ ଗୁରୁ ମୋତେ ଦେଇଥିଲେ। ଏହା ଗୋଟେ ଯାଦୁଇ ହାତୁଡ଼ି। ତୋର ମନ ନିର୍ମଳ ଏବଂ ହୃଦୟ ଶୁଦ୍ଧ, ସେଥିପାଇଁ ଏ ହାତୁଡ଼ି ମୁଁ ତୋତେ ଦେଉଛି। ଏହାକୁ ସବୁବେଳେ ଭଲ କାମ ପାଇଁ ବ୍ୟବହାର କରିବୁ। ଏହାକୁ କେବେ ଖରାପ ଲୋକଙ୍କ ହାତରେ ପଡ଼ିବାକୁ ଦେବୁ ନାହିଁ।
ଏହା କହି ବାବା ସେଠାରୁ ଅଦୃଶ୍ୟ ହୋଇଗଲେ। ମୋଟୁ ସେ ହାତୁଡ଼ିକୁ ନେଇ ସେଠାରୁ ତା କାମ କରିବା ପାଇଁ ଚାଲିଗଲା। ଫ୍ୟାକ୍ଟ୍ରିରେ କାମ କରିବା ବେଳେ ମୋଟୁ ଭାବିଲା,
ଆରେ, ବାବା ତ କହୁଥିଲେ ଏହା ଏକ ଯାଦୁଇ ହାତୁଡ଼ି। ଆଜି ମୁଁ ଏହି ହାତୁଡ଼ିରେ କାମ କରିବି, ଦେଖିବା କ'ଣ ହେଉଛି।
ମୋଟୁ ସେହି ହାତୁଡ଼ିରେ ଲୁହା ପିଟିବା ମାତ୍ରେ ସେହି ଲୁହା ଏକ ବାସନରେ ପରିଣତ ହୋଇଗଲା। ମୋଟୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ମୋଟୁ ଏବେ ବୁଝିଗଲା ଯେ ଏହା ସତରେ ଏକ ଯାଦୁଇ ହାତୁଡ଼ି। ଏବେ ମୋଟୁ ସେହି ହାତୁଡ଼ି ସାହାଯ୍ୟରେ କାମ କରିବାକୁ ଲାଗିଲା ଏବଂ ମ୍ୟାଜିକ୍ ହାତୁଡ଼ି ପାଇଁ ତାର କାମ ଶୀଘ୍ର ସରିଗଲା। ଏବେ ମ୍ୟାଜିକ୍ ହାତୁଡ଼ିକୁ ସାଙ୍ଗରେ ନେଇ ମୋଟୁ ଘରକୁ ଗଲା। ଘରକୁ ଗଲା ପରେ ମୋଟୁ ପତଲୁକୁ ସବୁ କଥା କହିଲା। ପତଲୁ ମୋଟୁ ପାଖରୁ ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଏଇଭଳି ମୋଟୁ ପ୍ରତିଦିନ ସେହି ମ୍ୟାଜିକ୍ ହାତୁଡ଼ି ନେଇ କାମ କରିବାକୁ ଯାଏ। ଏହାଦ୍ୱାରା ତାର କାମ ଶୀଘ୍ର ସରିଯାଏ ଏବଂ ସେ ଅଧିକ ବାସନ ତିଆରି କରି ଅଧିକ ପଇସା ରୋଜଗାର କରେ। ଧୀରେ ଧୀରେ ତାଙ୍କ ପରିସ୍ଥିତି ଟିକେ ଭଲ ହେବାକୁ ଲାଗେ। ସେ ଅନାଥ ଝିଅଟିକୁ ଏବେ ସେମାନେ ସ୍କୁଲରେ ପାଠ ପଢ଼ାଇବା ପାଇଁ ଛାଡ଼ନ୍ତି। ଧୀରେ ଧୀରେ ଯାଦୁଇ ହାତୁଡ଼ି ବିଷୟରେ ପୂରା ଅଞ୍ଚଳରେ ପ୍ରଘଟ ହୋଇଯାଏ। ଦିନେ ଗାଁ ମୁଖିଆ ମୋଟୁକୁ ଆସି କହିଲେ,
ମୋଟୁ, ମୁଁ ତୁମ ପାଖକୁ ଗୋଟେ ସାହାଯ୍ୟ ମାଗିବା ପାଇଁ ଆସିଛି। କ'ଣ ତମେ ମୋତେ ସାହାଯ୍ୟ କରିବ? ହଁ, ନିଶ୍ଚିତ। ଯଦି ମୋ ଦ୍ୱାରା ହୋଇପାରିବ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କର ସାହାଯ୍ୟ କରିବି। ଗାଁର ଲୋକମାନଙ୍କୁ ସହରକୁ ଯିବା ପାଇଁ ବହୁତ ବାଟ ବୁଲିକି ଯିବାକୁ ପଡ଼ୁଛି। ଯଦି ତମେ ତମ ଯାଦୁଇ ହାତୁଡ଼ି ସାହାଯ୍ୟରେ ଆମ ଗାଁ ସାମ୍ନାରେ ଥିବା ପାହାଡ଼ଟିକୁ ଭାଙ୍ଗି ଦିଅନ୍ତ, ତାହେଲେ ଆମେ ସେଇପଟେ ସହରକୁ ଯିବା ପାଇଁ ଏକ ରାସ୍ତା ବନାଇ ପାରନ୍ତେ, ଯାହାଦ୍ୱାରା ଆମକୁ ସହରକୁ ଯିବା ପାଇଁ ବହୁତ ସହଜ ଏବଂ କମ୍ ସମୟ ଲାଗନ୍ତା। ହଁ, ନିଶ୍ଚିତ। ଗାଁ ଲୋକଙ୍କ ପାଇଁ ମୁଁ ସେଇ ପାହାଡ଼ ଭାଙ୍ଗିବା ପାଇଁ ଚେଷ୍ଟା କରିବି।
ମୁଖିଆଙ୍କ କଥା ମାନି ମୋଟୁ ସେହି ପାହାଡ଼ଟିକୁ ମ୍ୟାଜିକ୍ ହାତୁଡ଼ି ସାହାଯ୍ୟରେ ଭାଙ୍ଗିଦେଲା। ଏହା ଦେଖି ଗାଁର ଲୋକମାନେ ମୋଟୁର ବହୁତ ପ୍ରଶଂସା କଲେ। ପାହାଡ଼ ଭାଙ୍ଗି ଘରକୁ ଫେରୁଥିବା ସମୟରେ ମୋଟୁ ଭାବିଲା,
ଏଇ ଯାଦୁଇ ହାତୁଡ଼ି ପାଇଁ ମୋର କାମ ସବୁ ଶୀଘ୍ର ହୋଇଯାଉଛି, କିନ୍ତୁ ଏହାଦ୍ୱାରା ମୋର ବେଶୀ କିଛି ଲାଭ ହେଉନାହିଁ।
ଏଭଳି ଭାବି ଭାବି ମୋଟୁ ଘରକୁ ଆସିବା ପରିବର୍ତ୍ତେ ସେ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲରେ କିଛି ଦୂର ଗଲା ପରେ ମୋଟୁ ସେଇ ବାବାଙ୍କୁ ଭେଟିଲା। ମୋଟୁ ବାବାଙ୍କୁ ତା ସାମ୍ନାରେ ଦେଖି ଖୁସି ହୋଇଗଲା। ମୋଟୁ ତା ମନ ଭିତରେ ଚାଲୁଥିବା ସବୁ କଥା ବାବାଙ୍କୁ କହିଲା।
ପୁଅ, ଏହି ହାତୁଡ଼ିର ବ୍ୟବହାର କେବଳ ବାସନ ତିଆରି ଓ ପାହାଡ଼ ଭାଙ୍ଗିବାରେ ସୀମିତ ନୁହେଁ। ଏହା ସାହାଯ୍ୟରେ ତୋ ମନରେ ଆସୁଥିବା ଯେକୌଣସି ଜିନିଷ ତିଆରି କରିପାରିବୁ ଏବଂ କିଛି ସମୟ ଭିତରେ ଯେକୌଣସି ଜିନିଷକୁ ଭାଙ୍ଗିପାରିବୁ।
ହାତୁଡ଼ିର ଠିକ୍ ବ୍ୟବହାର ବିଷୟରେ ବାବାଙ୍କ ପାଖରୁ ମୋଟୁ ସବୁ କଥା ପଚାରି ବୁଝିଲା। ଏହାପରେ ମୋଟୁ ଘରକୁ ଯାଇ ହାତୁଡ଼ି ସାହାଯ୍ୟରେ ବିଭିନ୍ନ ପ୍ରକାର ଜିନିଷ ତିଆରି କଲା ଏବଂ ପତଲୁ ତାକୁ ନେଇ ବଜାରରେ ବିକି ବହୁତ ପଇସା ରୋଜଗାର କଲା। ଧୀରେ ଧୀରେ ସେମାନେ ବହୁତ ଧନୀ ଲୋକ ହୋଇଗଲେ। ଏହାପରେ ସେମାନେ ହାତୁଡ଼ିର ବ୍ୟବହାର କରିବା କମେଇ ଦେଲେ। ଯେତେବେଳେ ନିହାତି ଆବଶ୍ୟକ ପଡ଼େ, ସେମାନେ ହାତୁଡ଼ିକୁ ବ୍ୟବହାର କରନ୍ତି।
ଆଜି କଲେଜରେ ମୋର ପ୍ରଥମ ଦିନ। ଲେଟ୍ ହେଇଗଲାଣି, ଯାଉଛି ଜଲ୍ଦି ଜଲ୍ଦି ବାହାରିବି।
ପୂଜା ଜଲ୍ଦି ଜଲ୍ଦି ରେଡ଼ି ହୋଇଯାଇ କଲେଜରେ ପହଞ୍ଚିଯାଏ। ପୂଜାର କଲେଜରେ ଆଜି ପ୍ରଥମ ଦିନ ଥିଲା, ସେଥିପାଇଁ ତାକୁ ତା କ୍ଲାସ୍ ବିଷୟରେ ଜଣା ନଥିଲା। ତେଣୁ ସେ କାହାରିକୁ ପଚାରିବା ପାଇଁ ସେଠାରେ ଛିଡ଼ା ହୋଇଥିଲା। ସେତିକିବେଳେ ସେଇପଟ ଦେଇ ମୋଟୁ ଯାଉଥିଲା। ସେ ମୋଟୁକୁ ଡାକି ପଚାରିଲା,
ଏକ୍ସକ୍ୟୁଜ୍ ମି, ମୁଁ ଏ କଲେଜରେ ଆଜି ନୂଆ ଜଏନ୍ ହୋଇଛି। ମୋତେ ମୋ କ୍ଲାସ୍ ବିଷୟରେ ଜଣା ନାହିଁ। ଦୟାକରି ଆପଣ ମୋତେ ଟିକେ ହେଲ୍ପ କରିବେ?
ହଁ, ନିଶ୍ଚିତ। ହେଲେ ଆପଣଙ୍କ ସବଜେକ୍ଟ କ'ଣ?
ପୂଜା ମୋଟୁକୁ ତା ସବଜେକ୍ଟ ବିଷୟରେ କୁହେ ଏବଂ ମୋଟୁ ପୂଜାକୁ ସାଙ୍ଗରେ ନେଇ ତା କ୍ଲାସ୍ ଦେଖାଇ ଦିଏ। ଏଭଳି ପ୍ରତିଦିନ ଦୁଇ ଜଣଙ୍କ ମଧ୍ୟରେ ଦେଖା ସାକ୍ଷାତ ହୁଏ। ମୋଟୁ ଏବଂ ପୂଜା ମଧ୍ୟରେ ଧୀରେ ଧୀରେ ବନ୍ଧୁତା ଘନିଷ୍ଠ ହେବାରେ ଲାଗେ। ସେମାନଙ୍କର ବନ୍ଧୁତା ଭଲ ପାଇବାରେ ବଦଳିଯାଏ। ହେଲେ ସେମାନେ କେହି କାହାକୁ ପ୍ରପୋଜ କରନ୍ତି ନାହିଁ। ଏଭଳି ସମୟ ଗଡ଼ି ଚାଲେ। ସେମାନଙ୍କର କଲେଜର ସେଦିନ ଶେଷ ଦିନ ଥିଲା।
ମୋଟୁ, ଆଜି ଆମର କଲେଜର ଶେଷ ଦିନ। ଏଇ 5 ବର୍ଷ କିପରି କଟିଗଲା ଜଣା ପଡ଼ିଲା ନାହିଁ। ଆଜି ପରେ ଆମର ଆଉ ପ୍ରତିଦିନ ଦେଖା ହୋଇପାରିବ ନାହିଁ। ମୋଟୁ, ତୁମକୁ ଆଉ ମୋତେ କିଛି କହିବାର ଅଛି କି?
ମୋଟୁ ପୂଜାକୁ ଭଲ ପାଏ ବୋଲି କୁହେ। ପୂଜା ମଧ୍ୟ ମୋଟୁକୁ ଭଲ ପାଏ ବୋଲି କୁହେ। ପୂଜା ଗୋଟେ କାଗଜରେ ତା ଫୋନ୍ ନମ୍ବର ଲେଖି ମୋଟୁକୁ ଦିଏ। ଏବେ ଦୁଇ ଜଣ କିଛି ସମୟ ସେଠାରେ ଠିଆ ହୋଇ କଥା ହୁଅନ୍ତି। କିଛି ସମୟ କଥା ହେବା ପରେ ପୂଜା ଘରକୁ ପଳାଏ। ମୋଟୁ ସେଠାରେ ଛିଡ଼ା ହୋଇଥାଏ। ସେତିକିବେଳେ ଏକ ଜୋରରେ ପବନ ଆସେ ଏବଂ ମୋଟୁ ଧରିଥିବା କାଗଜଟିକୁ ଉଡ଼ାଇ ନେଇଯାଏ। କାଗଜଟି ଉଡ଼ି ଉଡ଼ି ଯାଇ ପାଣିରେ ପଡ଼ିଯାଏ। କାଗଜଟି ଭାସି ଭାସି ବହୁତ ଦୂରକୁ ଚାଲିଯାଏ। ମୋଟୁ ମନ ଦୁଃଖରେ ଘରକୁ ଯାଏ। ମୋଟୁ ପାଖରେ ପୂଜାର ନା ଫୋନ୍ ନମ୍ବର ଥିଲା ନା ଘରର ଆଡ୍ରେସ୍। ଅନ୍ୟପଟରେ ପୂଜା ମୋଟୁର କଲ୍କୁ ଅପେକ୍ଷା କରିଥାଏ। ମୋଟୁ ପାଖରୁ କଲ୍ ନ ଆସିବା କାରଣରୁ ପୂଜା ବହୁତ ଦୁଃଖୀ ଥାଏ।
ଆରେ ପୂଜା, କ'ଣ ହେଇଛି ତୋର? ଯେଉଁଦିନଠୁ କଲେଜ ସାରି ଆସିଛୁ ବହୁତ ମନ ଦୁଃଖରେ ରହୁଛୁ। ଆରେ ନାହିଁ ପିଙ୍କି, ସେଭଳି କିଛି ନାହିଁ। ପୂଜା, ମୁଁ ତୋତେ 2-3 ଦିନ ହେବ କଲ୍ କରୁଛି, ହେଲେ ତୋ ନମ୍ବର ସୁଇଚ୍ ଅଫ୍ କହୁଛି। ତୁ କ'ଣ ନମ୍ବର ଚେଞ୍ଜ କରିଦେଇଛୁ କି? ଆରେ ପିଙ୍କି, ମୋର ଯେଉଁ ପୁରୁଣା ଫୋନ୍ଟା ଥିଲା ସେଟା ହଜିଗଲା। ଏବେ ଗୋଟେ ନୂଆ ଫୋନ୍ ଆଣିଛି, ସେଥିପାଇଁ ମୋ ଫୋନ୍ ସୁଇଚ୍ ଅଫ୍ କହୁଥିଲା। ଓହ, ତାହେଲେ ସେଥିପାଇଁ ସୁଇଚ୍ ଅଫ୍ କହୁଥିଲା। ମୁଁ ଟେନସନ୍ ହୋଇଯାଇଥିଲି। ମୁଁ ଭାବିଲି କ'ଣ ହେଲା, ସେଥିପାଇଁ ତୋତେ ଦେଖା କରିବାକୁ ଚାଲି ଆସିଲି।
ଅନ୍ୟପଟରେ ମୋଟୁ ବହୁତ ଚେଷ୍ଟା କରୁଥାଏ କେମିତି ନା କେମିତି ପୂଜା ସହିତ କଣ୍ଟାକ୍ଟ କରିବା ପାଇଁ, ହେଲେ ସେ କରିପାରେ ନାହିଁ। କିଛି ଦିନ ପରେ ମୋଟୁର ଚାକିରି ହୋଇଯାଏ। ମୋଟୁ କାମ କରିବା ପାଇଁ ଆମେରିକା ଚାଲିଯାଏ। ଏଭଳି ସମୟ ଧୀରେ ଧୀରେ ବିତିବାରେ ଲାଗେ। ଦିନେ ପୂଜା ଶୋଇ ଲେଟ୍ରେ ଉଠେ ତ ଦେଖେ ପୁରା ଘର ବହୁତ ସଫାସୁତୁରା ଥିଲା ଏବଂ ବହୁତ ଭଲ ଭାବରେ ସଜା ହୋଇଥିଲା।
ଆରେ, ଆଜି କ'ଣ ଘରେ ଏତେ ସଫାସୁତୁରା ହୋଇଛି? ରୋଷେଇ ଘରୁ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଜି ଘରେ କ'ଣ କିଛି ହଉଛି ନା କ'ଣ? ମା, ଆଜି କ'ଣ ଏତେ ବଢ଼ିଆ ବାସ୍ନା ଆସୁଛି? କ'ଣ ରୋଷେଇ କରୁଛ କି? ମୋତେ ଟିକେ ଦିଅ, ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି। ଆରେ ପୂଜା, ତୁ ଉଠିଗଲୁଣି? ମୁଁ ତ ତୋ ପାଖକୁ ହିଁ ଆସୁଥିଲି। ଆଜି ତୋତେ ଦେଖିବା ପାଇଁ ପୁଅ ଘରବାଲା ଆସୁଛନ୍ତି, ଜଲ୍ଦି ରେଡ଼ି ହୋଇଯା। ମା, ଇଏ କ'ଣ କହୁଛ ତମେ? ମୋତେ ପଚାରିଲ ବି ନାହିଁ ଆଉ ମୋ ବାହାଘର ଠିକ୍ କଲଣି? ଏଭଳି କାହିଁ କହୁଛୁ? ତୁ କ'ଣ କାହାକୁ ଭଲ ପାଉଛୁ କି? ଯଦି କାହାକୁ ଭଲ ପାଉଛୁ ତାହେଲେ ତାକୁ ମୋ ସହିତ ଆଣି ଦେଖା କର।
ପୂଜା ପାଖରେ ନା ତ ମୋଟୁର ଫୋନ୍ ନମ୍ବର ଥିଲା ନା ତା ଘରର ଆଡ୍ରେସ୍। ସେଥିପାଇଁ ସେ ତା ମାଆକୁ କୁହେ,
ନା ମା, ସେଭଳି କିଛି ନାହିଁ। ମୁଁ କାହାକୁ ପସନ୍ଦ କରୁନାହିଁ, ବାସ୍ ମୁଁ ପଢ଼ିବାକୁ ଚାହୁଁଥିଲି। ଠିକ୍ ଅଛି, ତୋତେ ପଢ଼ିବା ପାଇଁ କିଏ ମନା କରୁଛି? ତାଙ୍କ ପୁଅ କ'ଣ ଛୋଟିଆ ଛୁଆ ନା କ'ଣ, ସେ ତ ବହି ଚିରିଦେବ।
ଏହାପରେ ପୂଜା ତା ସାଙ୍ଗ ପିଙ୍କି ପାଖକୁ ଚାଲିଯାଏ ଓ ତାକୁ ତା ବାହାଘର କଥା କୁହେ। ପିଙ୍କି ଏ କଥା ଶୁଣି ବହୁତ ଖୁସି ହୋଇଯାଏ। ସନ୍ଧ୍ୟାରେ ପୁଅ ଆଉ ତା ମା ଘରକୁ ଆସନ୍ତି। ପୁଅର ମାଆକୁ ପୂଜା ବହୁତ ପସନ୍ଦ ଆସେ, ତେଣୁ ସେ ବାହାଘର ଫାଇନାଲ କରିଯାଆନ୍ତି। ପୂଜାର ମା ବହୁତ ଖୁସି ହୋଇଯାଏ। ସେ ପୂଜାକୁ କୁହନ୍ତି,
ତାଙ୍କର ବହୁତ ଭଲ ପରିବାର, ପୁଅ ବି ବହୁତ ରୋଜଗାର କରୁଛି। ତୋତେ ସେଠାରେ କିଛି ଅସୁବିଧା ହେବନି, ତୁ ସେଠାରେ ବହୁତ ଖୁସିରେ ରହିବୁ।
ପୂଜା ସେଠାରୁ ତା ରୁମକୁ ଚାଲିଯାଏ ଓ ସେଠାରେ ବସି ସେ କାନ୍ଦିବାକୁ ଲାଗେ। ବାହାଘର ଫାଇନାଲ ହେଇଯିବା କାରଣରୁ ପୂଜା ବହୁତ ଦୁଃଖୀ ଥିଲା।
ମୋଟୁ, ମୁଁ ଜାଣିନଥିଲି ତମେ ମୋ ସହିତ ଟାଇମ୍ ପାସ୍ କରୁଥିଲ। ମୁଁ ତ ଭାବୁଥିଲି ତମେ ମୋତେ ସତରେ ଭଲ ପାଉଛ। ଯଦି ମୋତେ ତମେ ସତରେ ଭଲ ପାଉଥାନ୍ତ, ତାହେଲେ ମୋତେ ନିଶ୍ଚିତ କଣ୍ଟାକ୍ଟ କରିଥାନ୍ତ।
ଅନ୍ୟପଟରେ ମୋଟୁ ତା କାମରେ ବ୍ୟସ୍ତ ହୋଇଗଲା। ଦିନେ ମୋଟୁ ପାଖକୁ ତା ମାଆର କଲ୍ ଆସିଲା।
ମୋଟୁ, ତୋ ଭାଇର ବାହାଘର ଠିକ୍ ହୋଇଯାଇଛି, ତୁ ଜଲ୍ଦି ଛୁଟି ନେଇ ଘରକୁ ପଳେଇଆ।
ହଁ ମା, ଠିକ୍ ଅଛି। ମୁଁ ଆଜି ହିଁ ଅଫିସରେ ଛୁଟି ପାଇଁ କହୁଛି। ଯେତେ ଜଲ୍ଦି ଛୁଟି ମିଳିଯିବ, ମୁଁ ସେତେ ଜଲ୍ଦି ଯାଇ ଘରେ ପହଞ୍ଚିବି।
ଏଭଳି ପୂଜାର ବାହାଘରର ସମୟ ଆସେ। ଗୋଟେ ଦିନ ପରେ ପୂଜାର ବାହାଘର ଥିଲା। ପୂଜା ବାହାଘରର ପୂର୍ବଦିନ ରାତିରେ ମୋଟୁକୁ ମନେ ପକାଇ ବହୁତ କାନ୍ଦେ। ଅନ୍ୟପଟରେ ମୋଟୁକୁ ଅଫିସର ବହୁତ ଲେଟ୍ରେ ଛୁଟି ମିଳେ। ମୋଟୁ ସିଧା ତା ଭାଇର ବାହାଘର ଦିନ ଆସି ହିଁ ଘରେ ପହଞ୍ଚେ। ପୂଜାର ବାହାଘର ଗୋଟେ ହୋଟେଲରେ ହେବାକୁ ଥିଲା, ତେଣୁ ସମସ୍ତେ ଯାଇ ହୋଟେଲରେ ପହଞ୍ଚନ୍ତି। ମୋଟୁ ମଧ୍ୟ ତା ଭାଇ ସହ ଯାଇ ହୋଟେଲରେ ପହଞ୍ଚେ। ମୋଟୁ ତା ଭାଉଜ ସହିତ ଦେଖା କରିବା ପାଇଁ ତା ଭାଇକୁ କୁହେ। ଠିକ୍ ଏତିକି ବେଳେ ପୂଜାର ମା ଆସି ସେଠାରେ ପହଞ୍ଚେ।
ଆରେ ପତଲୁ, ତମ ଭାଇ ଯଦି ତା ଭାଉଜକୁ ଦେଖା କରିବା ପାଇଁ ଚାହୁଁଛି, ତାହେଲେ ତାକୁ ନେଇ ଯାଅ, ତା ଭାଉଜ ସହିତ ଦେଖା କରେଇଦିଅ।
ପତଲୁ ମୋଟୁକୁ ନେଇ ତା ଭାଉଜର ରୁମକୁ ଯାଏ। ମୋଟୁ ତା ଭାଉଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ତାକୁ ତା ଆଖି ଉପରେ ବିଶ୍ୱାସ ହୁଏ ନାହିଁ। ମୋଟୁ ଯାହା ସହିତ କଣ୍ଟାକ୍ଟ କରିବା ପାଇଁ ଏତେ ଚେଷ୍ଟା କରୁଥିଲା, ଯାହାକୁ ଏତେ ମନେ ପକାଉଥିଲା, ଯାହାକୁ ସେ ଭଲ ପାଉଥିଲା, ତାକୁ ତା ସାମ୍ନାରେ ଦେଖି ସେ ପୁଣି ତା ଭାଉଜ ବେଶରେ, ସେ ନିଜ ଉପରେ ବିଶ୍ୱାସ କରିପାରୁନଥିଲା।
ମୋଟୁ, ତୁ ତୋ ଭାଉଜ ସହିତ କଥା ହେଉଥା, ମୁଁ ଟିକେ ଆସୁଛି।
ପତଲୁ ସେଠାରୁ ଚାଲିଯାଏ। ହେଲେ ତାକୁ ମୋଟୁକୁ କିଛି ପଚାରିବାର ଥିଲା, ସେଥିପାଇଁ ସେ ଫେରିକି ଆସେ। ଫେରିକି ଆସିଲା ବେଳେ ସେ ମୋଟୁ ଓ ପୂଜାର କଥାବାର୍ତ୍ତା ଶୁଣିନିଏ।
ପୂଜା, ତମେ ଜାଣିଛ, ମୁଁ ତମକୁ ମୋ ଭାଉଜ ରୂପରେ ଦେଖି କେତେ ଦୁଃଖ ଲାଗୁଛି। ମୋତେ ଜଣା ନଥିଲା ଆମର ଦେଖା ଏଭଳି ରୂପରେ ହେବ।
ଏବେ ଆଉ ସେ ବିଷୟରେ ଆଲୋଚନା କରି କ'ଣ ଲାଭ? ଯଦି ତମେ ଠିକ୍ ସମୟରେ ଆସିଥାନ୍ତ, ତାହେଲେ ପତଲୁ ଜାଗାରେ ତମେ ଥାନ୍ତ, ଆମେ ଖୁସିରେ ରହିଥାନ୍ତେ।
ମୁଁ ତୁମକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛି। ନା ତମ ଫୋନ୍ ନମ୍ବର ମୋ ପାଖରେ ଥିଲା, ନା ତମ ଆଡ୍ରେସ୍। ତମେ ଦେଇଥିବା ନମ୍ବରଟି ମୁଁ ହଜେଇ ଦେଲି।
ଛାଡ଼, ତମେ ଆଉ ମୋତେ କିଛି ନ କହିବା ହିଁ ଭଲ। ଖୋଜିଲେ ତ ଭଗବାନ ବି ମିଳିଯାଆନ୍ତି, ମୁଁ ତ ସାମାନ୍ୟ ମଣିଷ।
ହଁ, ତମେ ଠିକ୍ କହୁଛ। ମୁଁ ବୋଧେ ବହୁତ ଡେରି କରିଦେଲି। ଏତେ ଡେରି କି ତମେ ମୋ ଭାଉଜ ହୋଇଗଲ।
ପତଲୁ ଆଉ ପିଙ୍କି ବହୁତ ସମୟ ହେଲା ଏମାନଙ୍କ କଥା ଶୁଣୁଥିଲେ। ପତଲୁ ପିଙ୍କିକୁ ପୂଜା ଆଉ ମୋଟୁ ସମ୍ପର୍କ ବିଷୟରେ ପଚାରେ। ହେଲେ ପିଙ୍କି ଏଇ ବିଷୟରେ କିଛି ବି ଜାଣିନାହିଁ ବୋଲି କୁହେ। ଏହାପରେ ପତଲୁ ସମସ୍ତଙ୍କୁ ଗୋଟେ ରୁମକୁ ଡାକେ ଆଉ ସମସ୍ତଙ୍କୁ କୁହେ,
ମୁଁ ପିଙ୍କିକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବାକୁ ଚାହୁଁଛି।
ଏଇ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପତଲୁକୁ ସମସ୍ତେ ପୂଜା ସହିତ ବାହା ହେବା ପାଇଁ ରାଜି କରିବାକୁ ଚେଷ୍ଟା କରନ୍ତି। ହେଲେ ପତଲୁ ରାଜି ହୁଏ ନାହିଁ। ତେଣୁ ସମସ୍ତେ ମୋଟୁକୁ ପୂଜା ସହିତ ବାହା ହେବା ପାଇଁ କୁହନ୍ତି। ମୋଟୁ ରାଜି ହୋଇଯାଏ। ଏହାପରେ ମୋଟୁ ଓ ପୂଜାର ବାହାଘର ହୋଇଯାଏ ଏବଂ ପତଲୁ ଆଉ ପିଙ୍କିର ମଧ୍ୟ ବାହାଘର ହୋଇଯାଏ। ପିଙ୍କି ପତଲୁକୁ ବାହା ହୋଇ ବହୁତ ଖୁସି ହୁଏ। ସେମାନେ ଅଧିକା ଖୁସି ଥାଆନ୍ତି ପୂଜା ଆଉ ମୋଟୁର ବାହାଘର କରି।
ଲକଡାଉନ ବହୁତ ଲୋକଙ୍କର ଚାକିରି ଛଡ଼େଇ ନେଇଥିଲା। ବହୁତ ଲୋକଙ୍କର ବେପାର ମଧ୍ୟ ବନ୍ଦ ହୋଇଯାଇଥିଲା। ସେମାନଙ୍କ ମଧ୍ୟରେ ଜଣେ ଥିଲା ମୋଟୁ। ମୋଟୁ ସହରରେ ଗୋଟେ ହୋଟେଲରେ କାମ କରୁଥିଲା। ତାକୁ ମଧ୍ୟ ସେଠାରୁ ବାହାର କରି ଦିଆଯାଇଥିଲା। ସେ ନିଜ ଗାଁକୁ ଫେରିଆସି ଗାଁରେ ବେରୋଜଗାର ବସିଥିଲା।
ଆରେ ମୋଟୁ, ତୁ ଚିନ୍ତା କରନା, ଦେଖିବୁ ସବୁ କିଛି ଠିକ୍ ହୋଇଯିବ।
ଆରେ କ'ଣଟା ଠିକ୍ ହୋଇଯିବ ଭାଇ? ଏଠି ଗାଁରେ କେଉଁ ହୋଟେଲ ଖୋଲିବ ଯେ ମୁଁ ସେଥିରେ କାମ କରିବି? ସହରରେ ବହୁତ ଖୋଜାଖୋଜି କଲି, ହେଲେ କେଉଁଠି ବି କାମ ମିଳିଲାନି। ମୋତେ କେବଳ ମୋ ଝିଅ ଚିନ୍ତା, ତା ଖାଇବା ପିଇବା ଆଉ ପାଠ ପଢ଼ିବା ଚିନ୍ତା। ସେଗୁଡ଼ାକ ଯେମିତି ତାର ବନ୍ଦ ହୋଇନଯାଉ।
ଆରେ କିଛି ବି ହେବନି, ତୁ ଏତେ ଚିନ୍ତା କରନା। ଯାହା ବି ସଞ୍ଚୟ କରୁଛୁ ସେଥିରେ ଚଳ, ଆଉ ତା ସହିତ କାମ ବି ଖୋଜ।
ଏଭଳି ମୋଟୁକୁ ସମସ୍ତେ ନିଜ ନିଜର ମନ୍ତବ୍ୟ ଦେଉଥିଲେ, ହେଲେ ମୋଟୁକୁ କିଛି ବି ଲାଭ ହେଉନଥିଲା। ଦିନେ ମୋଟୁ ଏସବୁ କଥା ଭାବି ଭାବି ମନ ଦୁଃଖରେ ବସିଥାଏ। ସେତିକି ବେଳେ ପତଲୁ ଆସି ସେଠାରେ ପହଞ୍ଚିଲା।
ଆରେ ମୋଟୁ, କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁକି ବସିଛୁ? କ'ଣ ହେଇଛି ତୋର?
ମୋଟୁ ସବୁ କଥା ପତଲୁକୁ କହିଲା।
ଆରେ ମୋଟୁ, ତତେ କ'ଣ ଆଉ କିଛି ଆସେନି? ତୁ ଆଉ କିଛି କାମ ଖୋଜିଲୁନି?
ଆରେ ମୋତେ ଆଉ କିଛି କାମ ଆସୁଥିଲେ ମୁଁ କ'ଣ ଏମିତି ବସିଥାନ୍ତି? ମୋତେ କ'ଣ ଖୁସି ଲାଗୁଛି ଏଭଳି ହଇରାଣ ହୋଇକି?
ଆରେ ମୋଟୁ, ତୁ ଏମିତି କହୁଛୁ କାହିଁକି?
ଆରେ ଆରେ ସରି ପତଲୁ, ମୋ ମନ ଟିକେ ଭାରି ଦୁଃଖ ଅଛି, ସେଥିପାଇଁ ତୋ କଥାରେ ଟିକେ ରାଗିଗଲି।
ଆଚ୍ଛା ଆଚ୍ଛା, ହଉ ହଉ, ମୋତେ ଗୋଟେ କଥା କହ, ତୁ ସେଠି ସହରରେ କ'ଣ କରୁଥିଲୁ?
ଆରେ ପତଲୁ, ତୁ କ'ଣ ଜାଣିନୁ? ମୁଁ ପରା ଗୋଟେ ହୋଟେଲରେ କାମ କରୁଥିଲି, ସେଠି ସିଙ୍ଗଡ଼ା ବନାଉଥିଲି।
ତାହେଲେ କ'ଣ ତୁ ସିଙ୍ଗଡ଼ା ବନେଇବା ଭୁଲିଗଲୁଣି?
ଆରେ ଏଟା କ'ଣ କୌଣସି ଭୁଲିବା ଜିନିଷ ଯେ ଭୁଲିଯିବି? ମୋ ହାତରୁ ସିଙ୍ଗଡ଼ା ଖାଇବା ପାଇଁ ପରା ଲୋକ ଦୂର ଦୂରରୁ ଆସୁଥିଲେ, ଜାଣିଛୁ?
ତାହେଲେ ତୁ ଏଠି କାହିଁକି ସିଙ୍ଗଡ଼ା ବନାଉନୁ?
ଆରେ ପାଗଳ, ଏଠି କ'ଣ ହୋଟେଲ ଅଛି ଯେ ମୁଁ ଯାଇକି ସେଠି ସିଙ୍ଗଡ଼ା ବନେଇବି?
ଆରେ ହୋଟେଲ ନହେଲା ନାହିଁ, ଗୋଟେ ଠେଲା ଗାଡ଼ି କରି ସେଥିରେ ବିକୁନୁ।
ଏତେ ସମୟ ଧରି ମୋଟୁ ଯେଉଁ ପତଲୁ ଉପରେ ରାଗୁଥିଲା, ଏକାଥରେ ମୋଟୁ ଛିଡ଼ା ହୋଇଗଲା।
ଆରେ କ'ଣ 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 କହିଲୁ ପତଲୁ ତୁ?
ଆରେ ମୁଁ କହୁଥିଲି, ତୁ ଏଠି ଗୋଟେ ଠେଲା ପକା ଆଉ ସେଥିରେ ସିଙ୍ଗଡ଼ା ବନେଇ ବିକ୍।
ମୋଟୁ ଖୁସିରେ ନାଚିବାକୁ ଲାଗିଲା।
ଜୟ ହୋ! ଆରେ ତୁ ଆଗରୁ କେଉଁଠି ଥିଲୁ? ମୋତେ ସେତେବେଳଠୁ କାହିଁକି ଏକଥା କହୁନଥିଲୁ?
ତୁ ମୋତେ ଆଗରୁ ପଚାରିଥିଲୁ କି? ନା ତୁ ତୋ ମନ କଥା ମୋତେ କହିଥିଲୁ?
ଆରେ ମୁଁ ଏତେ ଟେନସନରେ ରହିଯାଇଥିଲି ଯେ କାହାକୁ କ'ଣ କହିବି କିଛି ବୁଝିପାରୁନଥିଲି। ଛାଡ଼, ଏବେ ତ ସେଇଆ ହେବ ଯାହା ତୁ କହିଲୁ। ପତଲୁ, ତୁ କ'ଣ ମୋତେ କିଛି ହେଲ୍ପ କରିପାରିବୁ?
ଆରେ ଠିକ୍ ଅଛି, ଚାଲ ଆମେ ପାର୍ଟନରସିପ୍ରେ ବେପାର କରିବା।
ଠିକ୍ ଅଛି ତାହେଲେ ପତଲୁ, ଆମେ ସେଇଆ କରିବା। ସାଙ୍ଗ ହୋଇ ଏଠି ସିଙ୍ଗଡ଼ା ବେପାର କରିବା। କାଲିଠାରୁ ହିଁ ଆରମ୍ଭ କରିଦେବା, ବୁଝିଲୁ?
ପରଦିନ ମୋଟୁ ପତଲୁ ଗୋଟେ ଠେଲାରେ ଜିନିଷପତ୍ର ଭର୍ତ୍ତି କରି ଗାଁ ଛକରେ ଯାଇ ପହଞ୍ଚିଯାଆନ୍ତି। ଠେଲାରେ ଏତେ ଜିନିଷପତ୍ର ଭର୍ତ୍ତି ହୋଇଥିବା ଦେଖି ଗାଁ ଲୋକମାନେ ଭାବନ୍ତି ମୋଟୁ ଘର ଛାଡ଼ି ପଳେଇ ଯାଉଛି ବୋଲି।
ଆରେ ମୋଟୁ, ଏମିତି ହତାଶ ହୁଅନ୍ତି ନାହିଁ। କୁଆଡ଼େ ଯିବୁ ଗାଁ ଛାଡ଼ିକି? ଏଠି ଗାଁରେ ରହିଲେ କିଛି ନା କିଛି ତ ଖାଇବାକୁ ମିଳିଯିବ। ଯଦି ଗାଁ ଛାଡ଼ିକି ଯିବୁ, ସେତିକି ବି ମିଳିବନି।
ସମସ୍ତେ ଏଭଳି ମୋଟୁକୁ କୁହନ୍ତି, କାହିଁକିନା ସମସ୍ତେ ଭାବନ୍ତି ମୋଟୁକୁ ଗାଁରେ କାମଦାମ ନ ମିଳିବା କାରଣରୁ ସେ ଗାଁ ଛାଡ଼ି ଚାଲିଯାଉଛି।
ହା ହା ହା, ଆରେ ନାଇଁ ନାଇଁ, ଆପଣମାନେ ଭୁଲ ଭାବୁଛନ୍ତି।
ଏଥିରେ ଭୁଲ କ'ଣ? ଠେଲାରେ ସବୁ ଜିନିଷପତ୍ର ଭର୍ତ୍ତି କରି କୁଆଡ଼େ ବାହାରିଲୁଣି, ଆମେ ଆଉ କ'ଣ ବୁଝିବୁ ଏଥିରୁ?
ହା ହା ହା, ଆରେ ନାଇଁ ନାଇଁ, ମୁଁ କୁଆଡ଼େ ଯାଉନି। ମୁଁ ଆଉ ପତଲୁ ମିଶି ଏଠି ଗୋଟେ ସିଙ୍ଗଡ଼ା ଦୋକାନ ଆରମ୍ଭ କରିବୁ।
ଏକଥା ଶୁଣି ସମସ୍ତେ ଖୁସି ହୋଇଯାଆନ୍ତି।
ଆରେ ବାଃ, ତାହେଲେ ଆମକୁ ପ୍ରତିଦିନ ଗରମ ଗରମ ସିଙ୍ଗଡ଼ା ଖାଇବାକୁ ମିଳିବ?
ହଁ ହଁ, ପ୍ରତିଦିନ ଗରମ ଗରମ ଆଉ ସ୍ୱାଦିଷ୍ଟ ସିଙ୍ଗଡ଼ା ଖାଇବାକୁ ମିଳିବ, ଯେଭଳି ମୁଁ ହୋଟେଲରେ ତିଆରି କରୁଥିଲି। ମୋ ସିଙ୍ଗଡ଼ା ଖାଇବା ପାଇଁ ଦୂର ଦୂରରୁ ଲୋକ ଆସୁଥିଲେ।
ହଉ ହଉ, ସେଟା ତ ଆମେ ଖାଇବା ପରେ କହିବୁ। ଏବେ ଆଉ ଡେରି ନକରି ଆମକୁ ସିଙ୍ଗଡ଼ା ଖାଇବାକୁ ଦେ।
ହଁ ହଁ, ଏବେ ତିଆରି କଲି। ତମେମାନେ ତ ସେତିକି ବେଳୁ ଗପୁଛ, ନହେଲେ ଏତେବେଳକୁ ମୋର ସିଙ୍ଗଡ଼ା ବନା ସରନ୍ତାନି।
ଏଭଳି କଥା ହୋଇ ମୋଟୁ ପତଲୁ ଜଲ୍ଦି ଜଲ୍ଦି ସିଙ୍ଗଡ଼ା ବନେଇ ଦିଅନ୍ତି ଆଉ ସେଦିନ ସମସ୍ତଙ୍କୁ ଫ୍ରିରେ ସିଙ୍ଗଡ଼ା ଖାଇବାକୁ ଦିଅନ୍ତି। ଆଉ ସମସ୍ତେ ସିଙ୍ଗଡ଼ା ଖାଇକି ବହୁତ ଖୁସି ହୋଇଯାଆନ୍ତି।
ଆରେ ବାহ ମୋଟୁ ପତଲୁ, ତମେମାନେ ତ ସିଙ୍ଗଡ଼ା ବହୁତ ବଢ଼ିଆ ବନେଇଛ।
ଏଭଳି ସିଙ୍ଗଡ଼ା ଖାଇକି ସମସ୍ତେ ମୋଟୁ ପତଲୁର ବହୁତ ପ୍ରଶଂସା କରନ୍ତି। ପରଦିନ ସକାଳେ ସେମାନେ ଜଲ୍ଦି ଜଲ୍ଦି ଦୋକାନ ଆରମ୍ଭ କରିଦିଅନ୍ତି। ଦୋକାନ ଲଗାଇବା ମାତ୍ରେ ସେମାନଙ୍କ ଦୋକାନରେ ଭିଡ଼ ହେବାକୁ ଲାଗେ।
ଆସନ୍ତୁ ଆସନ୍ତୁ, ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ। ପର ପିସ୍ ସିଙ୍ଗଡ଼ା ମାତ୍ର 5 ଟଙ୍କା।
ଆରେ ଆଜି କ'ଣ ପଇସା ନେଉଛ?
ଆରେ କ'ଣ ପ୍ରତିଦିନ ଫ୍ରିରେ ଦେବା ନା କ'ଣ? ପୁରା କାଙ୍ଗାଳ ହୋଇଯିବା।
ଏଭଳି ସେମାନେ 5 ଟଙ୍କାରେ ଗୋଟେ ସିଙ୍ଗଡ଼ା ବିକିବାକୁ ଲାଗିଲେ ଆଉ ଗାଁ ଲୋକମାନେ ମଧ୍ୟ ଖୁସି ଖୁସିରେ ଖାଇବାକୁ ଲାଗିଲେ। ଧୀରେ ଧୀରେ ସେମାନଙ୍କ ସିଙ୍ଗଡ଼ାର ଚର୍ଚ୍ଚା ଅନ୍ୟ ଗାଁମାନଙ୍କରେ ମଧ୍ୟ ହେବାକୁ ଲାଗେ।
ଅନ୍ୟ ଗାଁରୁ ମଧ୍ୟ ଲୋକମାନେ ସେମାନଙ୍କ ଦୋକାନକୁ ସିଙ୍ଗଡ଼ା ଖାଇବାକୁ ଆସନ୍ତି। ଏଭଳି ସେମାନଙ୍କ ବେପାର ଦିନକୁ ଦିନ ବଢ଼ିବାରେ ଲାଗେ। ଦିନେ ସିଙ୍ଗଡ଼ା ପାଇଁ ଆଳୁ କମ୍ ପଡ଼ିଯାଏ ଆଉ ଦୋକାନରେ ଭିଡ଼ ମଧ୍ୟ ଥାଏ।
ଆରେ ପତଲୁ, ଏବେ କ'ଣ କରିବା?
ଆରେ, ଏବେ ମୁଁ ସିଙ୍ଗଡ଼ାରେ କମ୍ ଆଳୁ ଦଉଛି।
ଆରେ ନା ନା, ଏହା ଠିକ୍ ନୁହେଁ। ମୁଁ ସମସ୍ତଙ୍କୁ ମନା କରିଦେଉଛି।
ଆରେ, ଯଦି ଥରେ ଆମେ ମନା କରିଦେବା, ତାହେଲେ ଆଉ କେବେ ଲୋକ ଫେରିକି ଆସିବେନି।
ମୋଟୁକୁ ପତଲୁର କଥା ଠିକ୍ ଲାଗେ ଆଉ ସେ ପତଲୁ କଥାରେ ରାଜି ହୋଇଯାଏ। ମୋଟୁ ଡରି ଡରି ଲୋକଙ୍କୁ ସିଙ୍ଗଡ଼ା ଦିଏ। ସେ ଭାବୁଥାଏ ଯଦି କେହି କିଛି କହିଦେବେ। ହେଲେ ସିଙ୍ଗଡ଼ା ଖାଇ କେହି କିଛି ବି କୁହନ୍ତି ନାହିଁ।
ପତଲୁ, ଇଏ କେମିତିକା ହେଲା? କେହି ସିଙ୍ଗଡ଼ାରେ କମ୍ ଆଳୁର ଅଭିଯୋଗ କଲେନି।
ଆରେ ମୋଟୁ, ଇଏ ତମ ହାତର ଯାଦୁ।
ପତଲୁ ମହାରାଜ, ଆପଣ ଇଏ ଯାଦୁ କେମିତି କଲେ?
ଆରେ ମୋଟୁ, ଏ ଦେଖ, ମୁଁ ସିଙ୍ଗଡ଼ାର ସାଇଜ୍ ଛୋଟ କରିଦେଇଛି, ସେଥିପାଇଁ କାହାକୁ ଜଣା ପଡ଼ିଲାନି।
ଏହା ଦେଖି ମୋଟୁ ମନରେ ଲାଲଚ ଆସିଯାଏ।
ହଁ ହଁ, ଠିକ୍ ଅଛି। କାଲିଠାରୁ କମ୍ ଆଳୁ, ଛୋଟ ସିଙ୍ଗଡ଼ା ଆଉ 6 ଟଙ୍କା। କ'ଣ କହୁଛୁ?
ଠିକ୍ କଥା, କାହାକୁ କିଛି ଜଣା ପଡ଼ିବନି।
ଏବେ ସେ ଦୁଇ ଜଣଙ୍କ ମନରେ ଲାଲଚ ଆସିଯାଇଥାଏ। ଏଭଳି ଧୀରେ ଧୀରେ ସିଙ୍ଗଡ଼ାର ଆଳୁ କମିବାରେ ଲାଗେ।
ଆରେ ମୋଟୁ, ଆଜି ସିଙ୍ଗଡ଼ାରେ ଆଳୁ କମ୍ ଲାଗୁଛି।
ଆରେ ଭାଇ, ତମକୁ ସିଙ୍ଗଡ଼ାରେ ଆଳୁ କମ୍ ଚାଲିଯାଇଥିବ। ବନେଇବା ବେଳେ କମ୍ ବେଶୀ ତ ହୋଇଯାଏ ନା।
ହଁ, ତା ତ ଠିକ୍ କଥା।
କେହି ସେମାନଙ୍କ ଉପରେ ସନ୍ଦେହ କରନ୍ତି ନାହିଁ। ଯିଏ ଅଭିଯୋଗ କରେ, ପରଦିନ ମୋଟୁ ସେମାନଙ୍କୁ ଭଲସେ ଆଳୁ ଭରିକି ସିଙ୍ଗଡ଼ା ଦେଇଦିଏ ଆଉ ସେ ଖୁସି ମଧ୍ୟ ହୋଇଯାଆନ୍ତି। ବାସ୍, ଏଭଳି ଚାଲିଥିଲା। ଦୁଇ ଜଣ ଲୋକମାନଙ୍କୁ ଲୁଟିବାରେ ଲାଗିଯାଇଥିଲେ। ମୋଟୁର ଯାହା ଲାଭ ହୁଏ, ସେ ଘର ଖର୍ଚ୍ଚ କରି ଆଉ କିଛି ସଞ୍ଚୟ କରି ରଖେ।
ପତଲୁ, ଆମର ବେପାର ବଢ଼ିଆ ଚାଲିଛି ଆଉ ଲାଭ ମଧ୍ୟ ବଢ଼ିଆ ହେଉଛି।
କାଲିଠାରୁ ଲାଭ ଆହୁରି ହେବ।
କେମିତି? ତୁ ପୁଣି କ'ଣ କରିବା ପାଇଁ ଭାବୁଛୁ କି?
କାଲିଠାରୁ ସିଙ୍ଗଡ଼ା କେବଳ ମଇଦାରେ ହେବନି, ସେଥିରେ ଅଟା ଆଉ କିଛି ସୁଜି ବି ମିଶାଇ ଦେବା। ଆଉ ସିଙ୍ଗଡ଼ା ଭିତରେ ଆଳୁ ସାଙ୍ଗରେ ଆଉ କିଛି ଅଲଗା ଜିନିଷ ମିଶେଇକି ଦେବା।
ଆରେ ନା ନା, ଏଭଳି କଲେ ଯଦି କାହାକୁ ଜଣା ପଡ଼ିଗଲା ତ?
ଆଜି ଯାକେ ତତେ ଜଣା ପଡ଼ିଛି ମଇଦାରେ କେତେ କ'ଣ ମିଶାଉଛି ମୁଁ?
ଆଁ, କ'ଣ ସତରେ?
ଦୁଇ ଜଣ ଖୁସି ହେବାକୁ ଲାଗନ୍ତି, କାହିଁକିନା ସେମାନଙ୍କର ଲାଭ ଦିନକୁ ଦିନ ଡବଲ ହେବାକୁ ଲାଗିଥିଲା। କିଛି ଦିନ ପର୍ଯ୍ୟନ୍ତ ଏଭଳି ଚାଲିଲା। କେହି କେତେବେଳେ ଅଭିଯୋଗ କରୁଥିଲେ ତ ସେମାନେ ତାଙ୍କୁ 2 ଦିନ ଭଲରେ ସିଙ୍ଗଡ଼ା ବନେଇ ଖାଇବାକୁ ଦେଉଥିଲେ। ପୁଣି ବେଇମାନି କରିବାରେ ଲାଗିଯାଆନ୍ତି। ଏଭଳି ଚାଲିଥାଏ। ଗୋଟେ ଦିନ ମୋଟୁର ଝିଅ ସ୍କୁଲ ଯିବା ପାଇଁ ଉଠିଲା ନାହିଁ। ତା ଦେହ ବହୁତ ଖରାପ ଥିଲା। ସେ ଜ୍ୱରରେ କମ୍ପୁଥିଲା। ମୋଟୁ ତାକୁ ନେଇ ଡାକ୍ତରଖାନା ଗଲା। ହେଲେ ତାର ଦେହ ଭଲ ହେଉନଥିଲା। ସେଥିପାଇଁ ମୋଟୁ ତାକୁ ନେଇ ଗୋଟେ ଡାକ୍ତର ପାଖରୁ ଅନ୍ୟ ଡାକ୍ତର ପାଖକୁ ଦୌଡ଼ୁଥିଲା। ସେଥିପାଇଁ ତା ଦୋକାନ ମଧ୍ୟ ବନ୍ଦ ପଡ଼ିଥିଲା। ଆଉ ମୋଟୁ ଯାହା ବି ସଞ୍ଚୟ କରି ରଖିଥିଲା, ତାହା ମଧ୍ୟ ସରିଗଲା। ମୋଟୁର ସବୁ ପଇସା ସରିଗଲା। ଧୀରେ ଧୀରେ ତା ଝିଅ ଭଲ ହେଲା। ମୋଟୁ ପାଖରେ ଚଳିବା ପାଇଁ ଆଉ କେବଳ କିଛି ଦିନର ହିଁ ପଇସା ଥିଲା।
ଦେଖିଲୁ ପତଲୁ, ମୋ ଲାଲଚ ପାଇଁ ଆଜି ମୋ ଝିଅ ହଇରାଣ ହେଲା। ଯାହା ବି ସଞ୍ଚୟ କରିଥିଲି ତାହା ଗଲା ତ ଗଲା, ତାପରେ ବି ଆମର ଦୋକାନ ବନ୍ଦ ରହିଲା।
ହଁ ମୋଟୁ, ତୁ ଠିକ୍ କହୁଛୁ। ଆମର ଲାଲଚ ପାଇଁ ଆଜି ତୁ ଅସୁବିଧାରେ ପଡ଼ିଲୁ। ହୋଇପାରେ କାଲି ମୁଁ ବି ଅସୁବିଧାରେ ପଡ଼ିପାରେ।
ସେମାନେ ତାଙ୍କର ଭୁଲ ବୁଝି ସାରିଥିଲେ। ପରଦିନଠାରୁ ସେମାନେ ପୂର୍ବପରି ସଚ୍ଚୋଟତାର ସହିତ ବେପାର କରିବାକୁ ଲାଗିଲେ।
ଗୋଟିଏ ଗାଁରେ ମୋଟୁ ଓ ପତଲୁ ନାମକ ଦୁଇ ସାଙ୍ଗ ଏକାଠି ରହୁଥିଲେ। ଦିନେ ମୋଟୁ ଘର ବାହାରେ ବସି ଚାହା ପିଉଥାଏ। ସେତିକିବେଳେ ତାକୁ ଗୋଟିଏ ସାପ କାମୁଡ଼ି ଦିଏ।
ଆରେ ମରିଗଲି ରେ, ମୋତେ ସାପ କାମୁଡ଼ି ଦେଲା। ଏବେ ମୁଁ ଆଉ ବଞ୍ଚିବିନି ପତଲୁ।
ପତଲୁ ଏହା ଦେଖି ଡରିଯାଏ ଆଉ ସାପକୁ ମାରିବା ପାଇଁ ଗୋଡ଼ାଏ। ହେଲେ ସାପ ସେଠାରୁ ଖସି ବଣ ଭିତରକୁ ଚାଲିଯାଏ। ଏହାପରେ ପତଲୁ ଦୌଡ଼ି ଡକ୍ଟରଙ୍କ ପାଖକୁ ଯାଏ ଆଉ ଡକ୍ଟରଙ୍କୁ ଡାକି ଆଣେ।
ପତଲୁ, ମୋଟୁକୁ ଗୋଟେ ଯାଦୁଇ ସାପ କାମୁଡ଼ିଛି, ଯିଏକି ବହୁତ ବିଷାକ୍ତ ସାପ। ଏହାର ଔଷଧ ମୋ ପାଖରେ ନାହିଁ। ଯାଦୁଇ ସାପର ବିଷ କାଢ଼ିବା ପାଇଁ ଯାଦୁଇ ଔଷଧ ଦରକାର। ପାଖ ଜଙ୍ଗଲରେ ଗୋଟେ ଯାଦୁଇ ଔଷଧ ଗଛ ଅଛି। ସେଇ ଗଛ ପତ୍ରର ରସ ମୋଟୁକୁ ଦେଲେ ସେ ଭଲ ହୋଇଯିବ।
ଏହାପରେ ପତଲୁ ସମୟ ନଷ୍ଟ ନକରି ଜଙ୍ଗଲ ଭିତରକୁ ବାହାରିଯାଏ। କିଛି ଦୂର ଗଲା ପରେ ତାକୁ ଦୁଇଟି ରାସ୍ତା ଦେଖିବାକୁ ମିଳେ। ଗୋଟିଏ ରାସ୍ତାରେ ବହୁତ ସୁନା ବିଛୁଡ଼ି ହୋଇ ପଡ଼ିଥାଏ ଆଉ ଗୋଟିଏ ରାସ୍ତାରେ ବହୁତ କଣ୍ଟା ପଡ଼ିଥାଏ। ସେତିକିବେଳେ ସେଠାକୁ ଗୋଟିଏ କୁହୁକ ମାଙ୍କଡ଼ ପତଲୁ ସାମ୍ନାକୁ ଚାଲିଆସେ।
ମୁଁ ଜାଣିଛି ତମେ ଏଠାକୁ ତମ ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ଔଷଧ ନେବାକୁ ଆସିଛ। ତମ ସାମ୍ନାରେ ଏଠି ଦୁଇଟି ରାସ୍ତା ଅଛି।
ଗୋଟେ ପାପର ରାସ୍ତା ଆଉ ଗୋଟେ ପୁଣ୍ୟର ରାସ୍ତା। ପୁଣ୍ୟର ରାସ୍ତାରେ ଗଲେ ତମକୁ ତମ ସାଙ୍ଗ ପାଇଁ ଔଷଧ ମିଳିଯିବ, ହେଲେ ସେଥିପାଇଁ ତମକୁ କଣ୍ଟାରେ ଚାଲିବାକୁ ପଡ଼ିବ। ସେ ରାସ୍ତାରେ ଗଲେ ତମକୁ ବହୁତ କଷ୍ଟ ସହିବାକୁ ହେବ। ହେଲେ ଯଦି ତମେ ପାପ ରାସ୍ତାରେ ଯାଅ, ତେବେ ତମକୁ ବହୁତ ଧନ ମିଳିବ ଆଉ ତା ସହିତ ତମେ ବହୁତ ହ୍ୟାଣ୍ଡସମ୍ ହୋଇଯିବ। ଏବେ କୁହ, ତମେ କେଉଁ ରାସ୍ତାରେ ଯିବ?
ମୋର ଏ ଦୁନିଆରେ ମୋଟୁ ଛଡ଼ା ଆଉ କେହି ନାହାନ୍ତି। ମୋଟୁ ମୋତେ ସମୟ ଅସମୟରେ ବହୁତ ସାହାଯ୍ୟ କରିଛି। ତେଣୁ ମୋଟୁଠୁ ବଳି ଏ ଦୁନିଆରେ ମୋ ପାଇଁ ଆଉ କିଛି ନାହିଁ। ସେଥିପାଇଁ ମୁଁ ପୁଣ୍ୟର ରାସ୍ତାରେ ଯାଇକି ମୋଟୁ ପାଇଁ ଔଷଧ ଆଣିବି।
ଏଭଳି କହି ପତଲୁ ପୁଣ୍ୟ ରାସ୍ତାରେ ଚାଲିବାକୁ ଆରମ୍ଭ କରିଦିଏ। ହେଲେ ରାସ୍ତାର ବହୁତ କଣ୍ଟା ପଡ଼ିଥିବାରୁ ତା ପାଦରେ କଣ୍ଟା ଫୁଟିବାକୁ ଲାଗେ ଆଉ ତା ପାଦରୁ ବହୁତ ରକ୍ତ ବାହାରୁଥାଏ। ହେଲେ ଏସବୁ ଖାତିର ନ କରି ଆଗକୁ ବଢ଼ିବାକୁ ଲାଗେ। ଶେଷରେ ସେ ସେଇ ଔଷଧ ଗଛ ପାଖରେ ପହଞ୍ଚିଯାଏ ଆଉ ଗଛରୁ କିଛି ପତ୍ର ତୋଳି ଯେତେବେଳେ ସେ ପଛକୁ ଦେଖେ ତ ସେ ଆଶ୍ଚର୍ଯ୍ୟ ହୋଇଯାଏ। ବା ରାସ୍ତାରେ ଏବେ ଗୋଟେ ବି କଣ୍ଟା ନଥାଏ। ଏହାପରେ ପତଲୁ ଖୁସି ଖୁସିରେ ଘରକୁ ଯାଏ ଆଉ ମୋଟୁକୁ ଔଷଧ ଖାଇବାକୁ ଦିଏ। ଔଷଧ ଖାଇବା ପରେ ମୋଟୁ ପୁରା ଠିକ୍ ହୋଇଯାଏ। ଏଇଭଳି କିଛି ଦିନ ବିତିଯାଏ। ଦିନେ ପତଲୁ ଘର ବାହାରେ ବଗିଚାରେ କିଛି କାମ କରୁଥିଲା। ସେତିକି ବେଳେ ସେଇ ସାପ ଆସି ପତଲୁକୁ କାମୁଡ଼ି ଦିଏ। ଏହାପରେ ପତଲୁ ସେଠାରେ ପଡ଼ିଗଲା। ମୋଟୁ ପତଲୁର ଆବାଜ ଶୁଣି ଦୌଡ଼ି ଦୌଡ଼ି ଆସିଲା।
ଆରେ ପତଲୁ, ତୋର କ'ଣ ହେଲା? ତୋତେ ସାପ କେମିତି କାମୁଡ଼ିଲା?
ଏହାପରେ ମୋଟୁ ଦୌଡ଼ି ଯାଇ ଡକ୍ଟରଙ୍କୁ ନେଇ ଆସିଲା।
ଆରେ, ଇଏ ତ ସେଇ ସାପ ପତଲୁକୁ କାମୁଡ଼ିଛି, ଯେଉଁ ସାପ ତତେ କାମୁଡ଼ିଥିଲା। ପତଲୁର ଜୀବନ ବଞ୍ଚେଇବା ପାଇଁ ତୁମକୁ ସେଇ ଜଙ୍ଗଲକୁ ଯାଇ ଔଷଧ ଆଣିବାକୁ ପଡ଼ିବ।
ଠିକ୍ ଅଛି ସାର୍, ମୁଁ ଏବେ ସେଇ ଯାଦୁଇ ଔଷଧ ନେଇକି ଆସୁଛି।
ଏହା କହି ମୋଟୁ ଔଷଧ ଆଣିବା ପାଇଁ ଜଙ୍ଗଲକୁ ଚାଲିଯାଏ। କିଛି ଦୂର ଗଲା ପରେ ତାକୁ ସେଇ ଦୁଇଟି ଯାଦୁଇ ରାସ୍ତା ଦେଖିବାକୁ ମିଳେ। ଆଗ ଭଳି ପାପ ରାସ୍ତାରେ ବହୁତ ସୁନା ବିଛୁଡ଼ି ହୋଇ ପଡ଼ିଥିଲା ଆଉ ପୁଣ୍ୟ ରାସ୍ତାରେ କଣ୍ଟା ବିଛୁଡ଼ି ହୋଇ ପଡ଼ିଥିଲା। ସୁନାକୁ ଦେଖି ମୋଟୁ ମନରେ ଲାଳସା ଆସିଯାଏ।
ଜୟ ହୋ! ଆରେ ବା, ଏଠାରେ ଏତେ ସୁନା ଅଳଙ୍କାର କେଉଁଠୁ ଆସିଲା?
ସେତିକି ବେଳେ ସେଇ କୁହୁକ ମାଙ୍କଡ଼ ସେଠାକୁ ଚାଲି ଆସେ।
ତମେ ଏଠି ତମ ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ଯାଦୁଇ ଔଷଧ ନେବାକୁ ଆସିଛ ନା? ସେଥିପାଇଁ ତୁମକୁ କଣ୍ଟାରେ ଚାଲି ଚାଲି ଔଷଧ ଗଛ ପାଖକୁ ଯିବାକୁ ହେବ। ହେଲେ ଯଦି ତମେ ପାପର ରାସ୍ତାରେ ଯିବ, ତାହେଲେ ତୁମକୁ ବହୁତ ସୁନା ଟଙ୍କା ଆଉ ଖଜାନା ମିଳିବ। ହେଲେ ଯାହା ବି ହେଇଯାଉ, ପାପର ରାସ୍ତାରେ ତମେ ଯାଅନି। ସେ ରାସ୍ତାରେ ଯିବା ବହୁତ ବିପଜ୍ଜନକ।
ଏହା କହିକି ସେ ମାଙ୍କଡ଼ ସେଠାରୁ ଅଦୃଶ୍ୟ ହୋଇଯାଏ। ହେଲେ ସେ ସୁନାର ମୁଦ୍ରା ଦେଖି ମୋଟୁ ମନରେ ଲୋଭ ଆସିଯାଏ ଆଉ ସେ ପାପ ରାସ୍ତାରେ ଯିବା ପାଇଁ ଫାଇନାଲ କରିନିଏ।
ଆରେ, ଇଏ ମାଙ୍କଡ଼ଟା କେତେ ବୋକା! ସେ ଜାଣିନି ମୁଁ କେତେ ଚାଲାକ। ପ୍ରଥମେ ମୁଁ ପାପ ରାସ୍ତାରେ ଯାଇକି ସବୁ ସୁନା ଟଙ୍କା ଆଣିବି, ତାପରେ ପୁଣ୍ୟ ରାସ୍ତାରେ ଯାଇକି ଔଷଧ ନେଇ ଆସିବି।
ଏଇଭଳି ଭାବିକି ମୋଟୁ ପାପ ରାସ୍ତାରେ ଆଗକୁ ଚାଲିବାକୁ ଲାଗେ ଆଉ ରାସ୍ତାରେ ପଡ଼ିଥିବା ସୁନା ଟଙ୍କା ଗୋଟେଇବାକୁ ଲାଗେ। ଧୀରେ ଧୀରେ ସେ ଆଗକୁ ଯାଏ ଆଉ କିଛି ଦୂର ଗଲା ପରେ ସେ ଗୋଟିଏ ସୁନ୍ଦର ପ୍ରାସାଦ ଦେଖେ। ସେଇ ପ୍ରାସାଦ ସାମ୍ନାରେ ଗୋଟିଏ ସୁନ୍ଦର ଝିଅଟିଏ ଛିଡ଼ା ହୋଇଥିଲା। ସେ ଝିଅକୁ ଦେଖି ମୋଟୁ ଆବାକ ରହିଯାଏ।
ଆରେ, ଇଏ କେତେ ସୁନ୍ଦର ଦେଖାଯାଉଛି! ଏତେ ସୁନ୍ଦର ଝିଅ ମୁଁ ମୋ ଜୀବନରେ କେବେ ବି ଦେଖିନାହିଁ।
ମୁଁ ଜାଣିଛି ତମେ ଏଠାକୁ ଧନ ନେବାକୁ ଆସିଛ, ହେଲେ ମୁଁ ଏ ଧନ ତାକୁ ଦେବି ଯିଏ ମୋତେ ବାହା ହେବ।
बेटा, मन में लड्डू फूटा।
ଝିଅର କଥା ଶୁଣି ମୋଟୁ ମନେ ମନେ ଭାବିବାକୁ ଲାଗେ।
ମୋ ସ୍ତ୍ରୀ ତ ମୋତେ ଛାଡ଼ି ଚାଲି ଯାଇଛି, ଆଉ ଇଏ ମୋତେ ବାହା ହେବାକୁ ଚାହୁଁଛି। ଆଉ ତା ସାଙ୍ଗକୁ ଧନ ବି ମିଳିବ। ଆଉ ତା ସହିତ ଏକୁ ବାହା ହେଇକି ଏଇ ପ୍ରାସାଦରେ ରାଜା ଭଳିଆ ରହିବି। ଏଭଳି ମୌକା ହାତରୁ ଛାଡ଼ିବା କଥା ନୁହେଁ।
ଝିଅର ସୁନ୍ଦରତା ଦେଖି ଆଉ ଧନ ସମ୍ପତ୍ତି ଲୋଭରେ ମୋଟୁ ସେ ଝିଅକୁ ବାହା ହେବା ପାଇଁ ରାଜି ହୋଇଯାଏ। ସେତିକି ବେଳେ ସେ ଝିଅ ମୋଟୁକୁ କହେ, କ'ଣ ହେଲା, ତମେ ମୋ ପ୍ରଶ୍ନର ଉତ୍ତର ଦେଲନି? ଆଚ୍ଛା, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଠିକ୍ ଠିକ୍ ଉତ୍ତର ଦେବ। କ'ଣ ତମେ ବାହା ହୋଇସାରିଛ?
ନା ନା, ମୋର ବାହାଘର ହେଇନି। ମୁଁ ଏବେ ବି ଅବିବାହିତ। ଚାଲ, ଆମେ ଦୁଇ ଜଣ ବାହା ହୋଇଯିବା।
ବାସ୍, ମୋଟୁ ଏତିକି କହିବା ମାତ୍ରେ ସେ ଝିଅଟି ଗୋଟିଏ ପିଶାଚିନୀର ବଦଳିଯାଏ।
ଆରେ ମମ୍ମି, ମରିଗଲି! ଇଏ ତ ଗୋଟେ ପିଶାଚିନୀ।
ତୁ ଗୋଟିଏ ଲୋଭୀ ଆଉ ଟାଉଟର ଲୋକ। ଧନ ଲୋଭରେ ତୁ ତୋ ସାଙ୍ଗକୁ ମାରିଦେବା ପାଇଁ ଛାଡ଼ିଦେଲୁ। ଏବେ ମୁଁ ତୋତେ ଛାଡ଼ିବି ନାହିଁ।
ଏଭଳି କହି ପିଶାଚିନୀ ମୋଟୁକୁ ଗୋଟିଏ ମାଙ୍କଡ଼ ବନାଇ ଜଙ୍ଗଲରେ ଛାଡ଼ିଦିଏ। ମାଙ୍କଡ଼ ହେଲା ପରେ ମୋଟୁ ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗେ। ସେତିକି ବେଳେ ତା ସାମ୍ନାକୁ କୁହୁକ ମାଙ୍କଡ଼ ଚାଲି ଆସେ।
ମୁଁ ତ ତମକୁ ପ୍ରଥମରୁ କହିଥିଲି କି ସେ ପାପ ରାସ୍ତାରେ ନ ଯିବାକୁ।
ଏବେ 2 ବର୍ଷ ପର୍ଯ୍ୟନ୍ତ ଏଭଳି ମାଙ୍କଡ଼ ରୂପରେ ଜଙ୍ଗଲରେ ବୁଲୁଥିବ।
ନା ନା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା। ତମେ ତ ଗୋଟେ କୁହୁକ ମାଙ୍କଡ଼। ତମେ ଚାହିଁଲେ ମୋତେ ପୁଣି ଥରେ ମଣିଷରେ ବଦଳାଇ ଦେଇପାରିବ। ଭଗବାନଙ୍କ ପାଇଁ ମୋତେ ଟିକେ ସାହାଯ୍ୟ କର। ମୁଁ ଆଉ କେବେ ଏଭଳି ଭୁଲ କରିବିନି।
ଏହା ସମ୍ଭବ ନୁହେଁ। ଯାଦୁଇ ଜଙ୍ଗଲ ନିୟମ ଭାରି ଶକ୍ତ। ଏବେ ତୁମେ 2 ବର୍ଷ ପୂର୍ବରୁ ମଣିଷ ହୋଇପାରିବନି। ତେଣୁ ତୁମ ଭୁଲର ଦଣ୍ଡ ତୁମକୁ ଭୋଗିବାକୁ ପଡ଼ିବ।
ଏତିକି କହି କୁହୁକ ମାଙ୍କଡ଼ ସେଠାରୁ ଚାଲିଯାଏ। ଏହାପରେ କୁହୁକ ମାଙ୍କଡ଼ ଯାଦୁଇ ଔଷଧ ନେଇ ପତଲୁ ପାଖକୁ ଯାଏ ଆଉ ପତଲୁକୁ ଔଷଧ ଖାଇବାକୁ ଦେଇ ଭଲ କରିଦିଏ। ଅନ୍ୟପଟରେ ମୋଟୁ ମାଙ୍କଡ଼ ରୂପରେ ଜଙ୍ଗଲରେ ବୁଲୁଥାଏ। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଆମେ କେବେ ବି ଲୋଭରେ ପଡ଼ି ନିଜ ଲୋକଙ୍କୁ ଧୋକା ଦେବା ଉଚିତ ନୁହେଁ। ଏହାର ଫଳ ବହୁତ ଖରାପ ହୋଇଥାଏ ଆଉ ଏଇଭଳି ଲୋକଙ୍କୁ ଜୀବନ ସାରା ଅନୁତାପ କରିବା ପାଇଁ ପଡ଼େ। ବହୁତ ଦିନ ତଳର କଥା, ଗୋଟିଏ ଗାଁରେ ମୋଟୁ ଆଉ ପତଲୁ ନାମକ ଦୁଇ ସାଙ୍ଗ ରହୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଏତେ ଘନିଷ୍ଠ ବନ୍ଧୁତା ଥିଲା କି ସେମାନେ ଯାହା ବି କରନ୍ତି ସାଙ୍ଗରେ କରନ୍ତି, ଯୁଆଡ଼େ ବି ଯାଆନ୍ତି ସାଙ୍ଗରେ ଯାଆନ୍ତି। ମୁଖ୍ୟତଃ ସେମାନେ ସବୁ ସମୟରେ ଏକାଠି ଥାଆନ୍ତି। ଲୋକମାନେ ସେମାନଙ୍କ ବନ୍ଧୁତା ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ହେଲେ ସେମାନଙ୍କର କୌଣସି ରୋଜଗାର ନଥିଲା। ସେଥିପାଇଁ ସେମାନଙ୍କ ଘର ଲୋକ ସେମାନଙ୍କ ଉପରେ ବହୁତ ରାଗୁଥିଲେ।
ତମେ ଦୁଇ ଜଣ ଏଭଳି ଖାଲି ଅନ୍ନ ନଷ୍ଟ କରୁଥିବ, ଖାଲି ଖାଉଥିବ ଆଉ ବୁଲୁଥିବ। ତମ ବୟସର ପିଲାମାନେ ରୋଜଗାର କରି ଘର ଚଳାଉଛନ୍ତି, ହେଲେ ତମେ ମାନେ କଣ କହିବି ଆଉ ତମକୁ, ସବୁ ମୋ ଭାଗ୍ୟ।
ମୋଟୁର ମା ଏଇଭଳି ସେମାନଙ୍କୁ କହି ସେଠାରୁ ଚାଲିଯାଆନ୍ତି।
ତୁଟା ଏତେ କୁଢ଼ିଆ ନେବେ, କିଛି କାମ ଦାମ କର, ଖାଲି ଘରେ ବସିଲେ କ'ଣ ଚଳିବ?
ବା ବା, କିଏ କହୁଛି ଦେଖ। କାଲି ପୁରା ତୋ ମା ଏଇ ସେମ୍ ଡାଇଲଗ୍ ମାରିକି ଗଲା, ଯାହା ମୋ ମା ମାରିକି ଗଲା।
ଗୋଟେ ଖୁସି ଆଉ। ଛାଡ଼, ଆମେ ଦୁଇ ଜଣ ତ ସମାନ, କାହାକୁ କ'ଣ କହିବା।
ହେଲେ ଆଉ ଏ ବେଜତି ସହି ହେବନି। କ'ଣ କରିବା କହ? ଖାଲି ପେଟ ମେରେ ଦିମାଗ କି ବତ୍ତି ନାହିଁ ଜଲତି।
ଚାଲ ଆମେ ସହରକୁ ଯିବା, ସେଠି ଯାଇ କାମ କରିବା।
ହଁ ପତଲୁ, ତୁ ଠିକ୍ କହୁଛୁ। ଆଉ କିଛି ଉପାୟ ନାହିଁ। ଏ ଘର କଥା କେତେ ଶୁଣିବୁ? ଠିକ୍ ଅଛି, କାଲି ସକାଳେ ଆମେ ବାହାରିବା।
ଏଇଭଳି ଚିନ୍ତା କରି ସେମାନେ ପରଦିନ ସହରକୁ ଯିବା ପାଇଁ ବାହାରିଲେ। ବାଟରେ ଯାଉଁ ଯାଉଁ ଜଙ୍ଗଲଟିଏ ପଡ଼ିଲା। ଜଙ୍ଗଲରେ କିଛି ଦୂର ଗଲା ପରେ ପତଲୁ ଦେଖିଲା ଗୋଟିଏ ଗଛ ମୂଳରେ କିଛି ସୁନା ଟଙ୍କା ପଡ଼ିଛି। ହେଲେ ମୋଟୁର ନଜର ସେ ସୁନା ଟଙ୍କା ଉପରେ ପଡ଼ିନଥିଲା।
ଆରେ ମୋଟୁ, ଟିକେ ରହ, କୁଆଡ଼େ ଏମିତି ଚାଲି ଯାଉଛୁ? ଟିକେ ଇଆଡ଼େ ତ ଦେଖ।
ଆରେ କ'ଣ ହେଲା ପତଲୁ, ଏଠି ରହିଗଲୁ କାହିଁକି? ଜଲ୍ଦି ଚାଲ, ନହେଲେ ସହରରେ ପହଞ୍ଚିବା ପାଇଁ ରାତି ହୋଇଯିବ।
ଆରେ ଆମକୁ ଆଉ ସହରକୁ ଯିବାକୁ ପଡ଼ିବନି, ଟିକେ ସେ ଗଛ ମୂଳକୁ ତ ଦେଖ।
ମୋଟୁ ଗଛ ମୂଳକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ପତଲୁ, ଆମର ତ ଭାଗ୍ୟ ଖୋଲିଗଲା। ହେଲେ ଇଏ କାହାର କୌଣସି ଚାଲ ତ ନୁହେଁ? ଡାକୁମାନେ ଯଦି ଆମ ପାଇଁ ଜାଲ ବିଛେଇଥିବେ?
ଆରେ କାହିଁକି ଏଇ ଆଖପାଖରେ ତ ଦେଖାଯାଉନାହାନ୍ତି। ହଉ ଦେଖିବା ଚାଲ କ'ଣ ହେଉଛି।
ମୋଟୁ ପତଲୁ ଗଛ ମୂଳକୁ ଯାଇ ସୁନା ଟଙ୍କାକୁ ଭାଗ କରିବାକୁ ଲାଗିଲେ।
ପତଲୁ, ଆମେ ସୁନା ଟଙ୍କା ସବୁ ଏଠାରୁ ନବାନି। ଯଦି ଆମେ ସବୁ ଏଠୁ ନେଇଯିବା ତାହେଲେ ସବୁ ଏକାଥରେ ଖର୍ଚ୍ଚ ହୋଇଯିବ। ଆଉ ତା ସହିତ ଏତେ ସୁନା ଟଙ୍କା ଆମେ ଆଣିଛେ ବୋଲି ଯଦି କେହି ଜାଣନ୍ତି, ସେମାନେ ଭାବିବେ ଆମେ କେଉଁଠୁ ଚୋରି କରି ଆଣିଛେ।
ହଁ, ତୁ ଠିକ୍ କହୁଛୁ ଯେ, ହେଲେ ଏତେ ସୁନା ଟଙ୍କା କ'ଣ ଆମେ ଏଠି ଛାଡ଼ି ଦେଇଯିବା?
ନା, ଆମେ ଗୋଟେ କାମ କରିବା। ଆମର ଯେତିକି ଦରକାର ସେତିକି ନେବା, ଆଉ ସବୁ ଏଇ ଗଛ ମୂଳରେ ପୋତି ଦେବା। ଯେତେବେଳେ ଦରକାର ହେବ ଆସିକି ନେବା ଆଉ।
ଏଭଳି କଥା ହୋଇ ସେମାନେ ସେଇ ବରଗଛ ମୂଳରେ ସୁନା ଟଙ୍କା ସବୁ ପୋତିଦେଲେ। ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆସି ସେ ସୁନା ଟଙ୍କା ନେବେ ବୋଲି ସେ ବରଗଛ ପାଖରେ ଶପଥ କଲେ। ଆଉ କିଛି ଟଙ୍କା ଧରି ଘରକୁ ଆସିଲେ। ହେଲେ ମୋଟୁର ସୁନା ଟଙ୍କା ପ୍ରତି ବହୁତ ଲୋଭ ଥିଲା। ପରଦିନ ରାତିରେ ସିଏ ପତଲୁକୁ କିଛି ନ କହି ସେ ଜଙ୍ଗଲକୁ ଯାଇ ପୋତା ହୋଇଥିବା ସୁନା ଟଙ୍କାକୁ ନେଇ ଆସିଲା। ଏଇଭଳି କିଛି ଦିନ ବିତିଗଲା। ଦିନେ ମୋଟୁ ପତଲୁକୁ ସୁନା ଟଙ୍କା ଆଣିବା ପାଇଁ ଡାକିଲା।
ପତଲୁ, ମୋର କିଛି ଟଙ୍କା ଦରକାର। ଚାଲ ଆମେ ଯାଇ ପୋତା ହୋଇଥିବା ସୁନା ଟଙ୍କା ନେଇ ଆସିବା।
ଠିକ୍ ଅଛି ମୋଟୁ, ଚାଲ।
ଏଭଳି କଥା ହୋଇ ସେମାନେ ବାକି ପୋତିଥିବା ସୁନା ଟଙ୍କା ଆଣିବା ପାଇଁ ବାହାରିଲେ। ସେଠାରେ ପହଞ୍ଚି ସେମାନେ ଦେଖିଲେ ସେ ସୁନା ଟଙ୍କା ସେଠାରେ ନାହିଁ। ତାକୁ କିଏ ସେଠାରୁ ଚୋରି କରି ନେଇଛି। ପତଲୁ ବହୁତ ମନ ଦୁଃଖ କଲା।
ପତଲୁ, ଏଠୁ ସବୁ ସୁନା ଟଙ୍କା କୁଆଡ଼େ ଗଲା? ତୁ ଏଠୁ ସବୁ ସୁନା ଟଙ୍କା ନେଇଯାଇନୁ ତ? ତୋ ଛଡ଼ା ତ ଆଉ କେହି ଏ ସୁନା ଟଙ୍କା ବିଷୟରେ ଜାଣିନଥିଲେ।
ନା ମୋଟୁ, ମୁଁ ଏଠାକୁ ଆଉ ଆସିନାହିଁ। ମୁଁ କେମିତି ନେବି? ତୁ ମୋତେ ଭୁଲ ଭାବୁଛୁ। ଆମେ ଏଇ ବରଗଛକୁ ସାକ୍ଷୀ ରଖିଥିଲେ ନା, ମୁଁ ସେଇ ବରଗଛ ରାଣ ଖାଇ କହୁଛି, ମୁଁ ସୁନା ଟଙ୍କା ନେଇନାହିଁ।
ଏଭଳି ସେମାନେ ଯୁକ୍ତିତର୍କ ଲାଗିଲେ। ଶେଷରେ ସେମାନେ ନିଷ୍ପତ୍ତି ନେଲେ କି ସେମାନଙ୍କ ଗାଁ ମୁଖିଆ ପାଖକୁ ଯାଇ ଏହାର ସମାଧାନ କରିବେ। ସେମାନେ ମୁଖିଆଙ୍କ ପାଖକୁ ଯାଇ ସବୁ ଘଟଣା ବିଷୟରେ କହିଲେ।
ଆଚ୍ଛା, ତାହେଲେ ଏଭଳି କଥା। ଠିକ୍ ଅଛି, ମୁଁ କାଲି ସକାଳେ ଜଙ୍ଗଲକୁ ଯାଇ ସେଠାରେ କ'ଣ ସବୁ ହେଇଛି ଦେଖିବି। ତାପରେ ଆମେ ନିର୍ଣ୍ଣୟ ନେବା ଯେ ଆମେ କ'ଣ କରିବା।
ଏହାପରେ ମୋଟୁ ଘରକୁ ଆସେ ତା ବାପାଙ୍କୁ ସବୁ କଥା କହିଲା। ଆଉ ମୁଖିଆ ଜଙ୍ଗଲକୁ ଯିବା ପୂର୍ବରୁ ତା ବାପାଙ୍କୁ ନକଲି ଗଛ ଦେବତା ହୋଇ ବରଗଛରେ ଲୁଚି ରହି ସବୁ ଟଙ୍କା ପତଲୁ ନେଇଛି ବୋଲି ମୁଖିଆଙ୍କୁ କହିବ। ଏଇଭଳି ବାପ ପୁଅ ଉପାୟ କଲେ। ପରଦିନ ମୁଖିଆ କିଛି ଲୋକ ଆଉ ମୋଟୁ ପତଲୁଙ୍କୁ ଧରି ସେଇ ବରଗଛ ପାଖରେ ଯାଇ ପହଞ୍ଚିଲା। ମୋଟୁର କହିବା ଅନୁଯାୟୀ ତା ବାପ ନକଲି ଗଛ ଦେବତା ହୋଇ ଗଛ ଉପରେ ଲୁଚି ରହିଥାନ୍ତି। ମୁଖିଆ ସେଠାରେ ପହଞ୍ଚି ସୁନା ଟଙ୍କା କିଏ ନେଇଛି ବୋଲି ବରଗଛକୁ ପଚାରିଲେ।
ହ ହ ହ, ମୁଁ ଗଛ ଦେବତା। ଏମାନେ ମୋତେ ସାକ୍ଷୀ ରଖି ମୋ ମୂଳରେ ସୁନା ଟଙ୍କା ସବୁ ପୋତି ଯାଇଥିଲେ। ହେଲେ ତାପରେ ପତଲୁ ଆସି ସବୁ ଟଙ୍କା କାଢ଼ି ନେଇଛି।
ପତଲୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା।
ନା ନା, ଏହା ଅସମ୍ଭବ। ବରଗଛ, ତମେ ମୋ ବିଷୟରେ ମିଛ କେମିତି କହିପାରୁଛ?
ଗଛ କେବେ ମିଛ କହିବନି ପତଲୁ। ଏବେ ତୋତେ ଦଣ୍ଡ ଦିଆଯିବ।
ପତଲୁ କିଛି ଭାବି ମୁଖିଆଙ୍କୁ କହିଲା,
ଠିକ୍ କଥା ଆପଣ କହୁଛନ୍ତି, ଗଛ କେବେ ମିଛ କହିବନି। ଠିକ୍ ଅଛି, ମୋତେ ଟିକେ ସମୟ ଦିଅନ୍ତୁ।
ଏଭଳି କହି ପତଲୁ କିଛି ଶୁଖିଲା କାଠ ଆଣି ଗଛ ମୂଳରେ ପକାଇଲା ଆଉ ସେଥିରେ ନିଆଁ ଲଗାଇଦେଲା। ନିଆଁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ନିଆଁକୁ ଦେଖି ଗଛ ଉପରେ ଲୁଚି ବସିଥିବା ମୋଟୁର ବାପା ତଳକୁ ଡିଆଁ ମାରିଦେଲା। ମୋଟୁର ବାପାଙ୍କୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ।
ମୋତେ କ୍ଷମା କରନ୍ତୁ ସମସ୍ତେ। ସୁନା ଟଙ୍କା ସବୁ ମୋ ପୁଅ ଚୋରି କରିଛି। ସେ ମୋତେ କହିବାରୁ ମୁଁ ନକଲି ଗଛ ଦେବତା ହୋଇ ଆପଣମାନଙ୍କୁ ମିଛ କହିଛି।
ମୋଟୁର ବାପା ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦେଲା ଆଉ ମୋଟୁ ମଧ୍ୟ ସମସ୍ତଙ୍କୁ କ୍ଷମା ମାଗିଲା ଆଉ ପତଲୁ ପ୍ରତି ଅନ୍ୟାୟ କରିଥିବାରୁ ପତଲୁଙ୍କୁ ମଧ୍ୟ କ୍ଷମା ମାଗିଲା। ସେଇଦିନଠାରୁ ପତଲୁର ବିଶ୍ୱାସ ଆଉ ଭରସା ମୋଟୁ ଉପରେ ଉଠିଗଲା ଓ ସେମାନଙ୍କ ବନ୍ଧୁତା ସବୁଦିନ ପାଇଁ ଭାଙ୍ଗିଗଲା।